ମନମୋହନ ସାମଲ ହେଲେ ରାଜ୍ୟ ବିଜେପିର ନୂଆ ସଭାପତି। ନିଯୁକ୍ତି ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନ ନେଲେ ମନମୋହନ। ପୂର୍ବରୁ ମଧ୍ୟ ରାଜ୍ୟ ବିଜେପିର ମଙ୍ଗ ସମ୍ଭାଳିଥିଲେ। ରାଜ୍ୟରେ ସରକାର ଗଢ଼ିବ ବିଜେପି। ନୂଆ ମଙ୍ଗଳ ହେବା ପରେ ଦୃଢ଼ୋକ୍ତି କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ଲୋକଙ୍କ ଅପେକ୍ଷା ରହିଛି ବିକଳ୍ପ ସରକାର, ଆମେ ସେହି ବିକଳ୍ପ ଦେବୁ। ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଶାସନ ଚାଲିଛି, ତାକୁ 24ରେ ପରିବର୍ତ୍ତନ କରାଯିବ। ବିଧାନସଭାରେ ମୋସନ ଆକାରରେ ମହାନଦୀ ଆଲୋଚନା ଦାବି କରି କଂଗ୍ରେସର ହୋହାଲ୍ଲା। ବିଜେପି ମଧ୍ୟ ମିଶାଇଲା ସ୍ୱର। ଗୃହର ମଧ୍ୟଭାଗରେ ବିରୋଧୀଙ୍କ ହଟ୍ଟଗୋଳ। ବିରୋଧୀଙ୍କ ଆକ୍ଷେପ କରି ଶାସକ ଦଳର ନାରାବାଜି। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ଡିଜେ ଆଜେକ୍ସ ମୃତ୍ୟୁ ମାମଲା, ଖାରବେଲନଗର ଥାନାରେ ସାଇବର ଟିମ୍ ଯାଞ୍ଚ କଲା ଡିଜିଟାଲ ଏଭିଡେନ୍ସ। ଆଜେକ୍ସ ମୃତ୍ୟୁ ପରେ ଜବତ ହୋଇଥିଲା ବହୁ ଡିଜିଟାଲ ଦସ୍ତାବିଜ। ଡିସିପି କହିଲେ, ପରିବାରର ଅଭିଯୋଗ ଆଧାରରେ ସବୁ ଦିଗରୁ ହେବ ତଦନ୍ତ। ଅନୁଗୁଳ ଜରପଡ଼ା ଥାନା ବଡ଼ ହିଂସରରେ ଜମିଜମା ବିବାଦରୁ ତୁମୁଳ କାଣ୍ଡ। ଦୁଇ ପରିବାର ମଧ୍ୟରେ ମାରପିଟ୍ ଯୋଗୁଁ ଜଣେ ମୃତ, ଦୁଇ ଗୁରୁତର। ଘଟଣାସ୍ଥଳରେ ଜରପଡ଼ା ପୋଲିସ ପହଞ୍ଚି ଚଳାଇଛି ଖୋଳତାଡ଼। ବୌଦ୍ଧରୁ ଦୁଇଟି ଜିଅନ୍ତା ବଜ୍ରକାପ୍ତା ଉଦ୍ଧାର। ବଘିଆପଡ଼ା ରେଞ୍ଜରେ ବିକ୍ରି ପାଇଁ ଡିଲ୍ ବେଳେ ଧରିଲା ଏସ୍ଟିଏଫ୍। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତନାଘନା। ଏବଂ 2019 ସାଧାରଣ ନିର୍ବାଚନ ବେଳେ ମୋଦି ଉପନାମକୁ ନେଇ ରାହୁଲଙ୍କ ଆପତ୍ତିଜନକ ମନ୍ତବ୍ୟ ମାମଲା। ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ ସହିତ 2 ବର୍ଷ ଜେଲଦଣ୍ଡ ଶୁଣାଇଲେ ସୁରତ ଜିଲ୍ଲା ନ୍ୟାୟାଳୟ। ଏହା ସହିତ ଦେଲେ ଜାମିନ। ଗୁଜରାଟର ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ଦାୟର କରିଥିଲେ ଅପରାଧିକ ମାନହାନି ମାମଲା।